ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ହେଉଛି। 2047 ମସିହାରେ ଦେଶର ସ୍ୱାଧୀନତା ଉପଲବ୍ଧିକୁ 100 ବର୍ଷ ହେବ। ଇଏ ଏକ ଅମୃତ କାଳଖଣ୍ଡରେ ଆମେ ସମସ୍ତେ ଯଶସ୍ୱୀ ଏବଂ ତପସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇକିରି ସବୁ ଭାରତୀୟ ଆମେ ଗର୍ବିତ। ଦେଶ ଚନ୍ଦ୍ରମଣ୍ଡଳରେ ପହଞ୍ଚି ସାରିଲାଣି, ଚନ୍ଦ୍ରଯାନ ପହଞ୍ଚି ସାରିଲାଣି। ତେଣୁ ଏଭଳି ପ୍ରଧାନମନ୍ତ୍ରୀଙ୍କ ପାଇଁ ଅମୃତ ମହୋତ୍ସବ କାଳଖଣ୍ଡରେ ଆମେ ତାଙ୍କର ଜନ୍ମଦିନକୁ ସେବାପକ୍ଷ ଭାବରେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତାର ଯୁବା ମୋର୍ଚ୍ଚାର ନେତୃତ୍ୱରେ ରକ୍ତଦାନ ଶିବିର ଦେଶର ପ୍ରତି କୋଣ ଅନୁକୋଣରେ ଆରମ୍ଭ କରିଛି। ସେଥିପାଇଁ ଆଜି ଭୁବନେଶ୍ୱର ଜିଲ୍ଲାର ସଭାପତି, ଯୁବ ମୋର୍ଚ୍ଚାର ସଭାପତି ସାନ ଭାଇ ସ୍ୱୟଂସେବକ ରାୟଙ୍କ ନେତୃତ୍ୱରେ ଏଠି ରକ୍ତଦାନ ଶିବିର ସମ୍ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରେ ଚାଲିଛି। ମୁଁ ସେଥିରେ ଯୋଗ ଦେଲି। ମୋ ସହିତ ମୋ ଅନ୍ୟତମ ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଏଠି ଯେଉଁ ଡକ୍ଟର ବନ୍ଧୁମାନେ ଅଛନ୍ତି, ଡକ୍ଟର ଭଉଣୀମାନେ ଅଛନ୍ତି, ବାକି ଇଣ୍ଟରନାଲ ରିଲେଟେଡ଼ ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟର ଏଠି ଅଛନ୍ତି ଅଧିକାରୀମାନେ, ଭଉଣୀମାନେ, ସେମାନେ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆହ୍ୱାନ କରୁଛୁ, ଇ ରକ୍ତଦାନ ଶିବିର ଯେତେ ଅଧିକରୁ ଅଧିକ ହେବ, ନିଶ୍ଚିତ ସୁନିଶ୍ଚିତ ହେବ ଯେ ଲୋକଙ୍କର ସେବା ସୁନିଶ୍ଚିତ ହେବ। ଇଏ ହେଉଛି ଆଜିର ଦିନର ଆହ୍ୱାନ। ଧନ୍ୟବାଦ।